ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ସିଙ୍ଗର ସଂଯୁକ୍ତା। ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟର ଯୋଉ ଆୱାର୍ଡ ସେରିମନି ହଉଛି, ତ ଏଥିରେ ମୋତେ ଯେହେତୁ ଇନଭାଇଟ୍ କରିଛନ୍ତି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ବହୁତ ବହୁତ ଧନ୍ୟବାଦ ମଧ୍ୟ ସମସ୍ତଙ୍କୁ କି ମତେ ସେତିକି ସେମାନେ ଉପଯୁକ୍ତ ଭାବିଲେ, ଯୋଗ୍ୟ ବୋଲି ଭାବିଲେ ଏବଂ ଡାକିଛନ୍ତି। ତ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଏଇଟା ଗୋଟେ ଆମ ମାନଙ୍କ ପାଇଁ ଗୋଟେ ଇନ୍ସପିରେସନ, ମତଲବ କି ଦେଖନ୍ତୁ ଯେ ଆମେ ବର୍ଷ ସାରା ଆମେ ଏମିତି ରାତି ଅନିଦ୍ରା ହଉଛନ୍ତି, କାମ କରୁଛନ୍ତି, କିନ୍ତୁ ତାପରେ ଆମକୁ ଗୋଟେ ସମ୍ମାନିତ କରିବା, ଏଇଟା ଗୋଟେ ଆମେ ନିଶ୍ଚିତ ଭାବରେ ଇନ୍ସପାୟାର ହଉଛୁ କି ଗୋଟେ ଖୁସି ଲାଗୁଛି କି ଯାହା ହଉ ମୁଁ ଗୋଟେ ବର୍ଷରେ କାମ କଲି। ଏଇଟା ଗୋଟେ ଯେତେବେଳେ ଆମେ ଯାତ୍ରା ଛାଡିବୁ ବା ଏଜ୍ ହେଇଯିବ, ତ ଏଇଟା ଗୋଟେ ଆମ ସ୍ମୃତି ହେଇକି ଆମର ଏଇ ଆୱାର୍ଡଟା ଦେଖିକି ଖୁସି ହେବୁ ଆମେ। ଏଇଟା ହିଁ ସବୁଠୁ ବେଶୀ ଖୁସି ଲାଗେ ଆଉ ଆଗକୁ କାମ କରିବା ପାଇଁ ମଧ୍ୟ ସ୍ପୃହା ଯୋଗେଇଥାଏ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ଯାହା ହଉ, ବଡ଼ ଖୁସି, ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ଯାହା ହଉ, ତୁଷାର ଚାରିଟେବୁଲ ଟ୍ରଷ୍ଟ ତାର ଚତୁର୍ଥ ବାର୍ଷିକ ଉତ୍ସବ। ଏଇ ତୁଷାର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ନମସ୍କାର, ବିଶେଷ ଧନ୍ୟବାଦ, ବିଶେଷ ନମସ୍କାର ଦେବି, ଶ୍ରେୟ ଦେବି ବିଭୁ ଭାଇ। ଯାହା ହଉ, ଆପଣ ଗୋଟେ ବଢିଆ ସଂଗଠନ କରିଛନ୍ତି, କଳାକାରମାନଙ୍କୁ ପ୍ରତିବର୍ଷ ସମ୍ମାନିତ କରୁଛନ୍ତି। ଆ ଚାହୁଁ ବଡ କଥା କିଛି ନାହିଁ। ଖାଲି କଳାକାରମାନଙ୍କୁ ନୁହଁ, ସମାଜ ସେବୀ ଯେ ବିଭିନ୍ନ ଦୁଃଖୀ ରଙ୍କି ଗରିବ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକଲୋଚନକୁ ଆଣି ଲୋକମାନେ ତାଙ୍କୁ ଜାଣୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଜଗନ୍ନାଥ ପାଖରେ ମାଗୁଣି କରିବି, ବିନତି କରିବି, ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେଉଁ ସଂଗଠନ ବିଭୁ ଭାଇ କରିଛନ୍ତି, ଏ ଶକ୍ତି ହଉ, ଲୋକାଭିମୁଖ ହଉ, ଲୋକ ଜନମାନସରେ ଆଦୃତ ହଉ, ସମସ୍ତଙ୍କର ପ୍ରଶଂସନୀୟ ହଉ। ଆମମାନଙ୍କୁ ଛୋଟିଆ ଛୋଟିଆ କଳାକାରମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ପାହାଚ ଚଢିବାର ସହାୟକ ହଉଛନ୍ତି। ଏଥିପାଇଁ ବିଭୁ ଭାଇ, ତୁଷାର ଚାରିଟେବୁଲ ଟ୍ରଷ୍ଟ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ବିମାନନ୍ଦ ବାରିକ। ଆମେ ଚତୁର୍ଥ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ ଆଜି କଲୁ। ଯାତ୍ରା କଳାକାରମାନଙ୍କୁ ସମ୍ମାନ ଦେବାର ପ୍ରକ୍ରିୟା ଆମେ 2022ରୁ ଆରମ୍ଭ କଲୁ, ଏଇଟା ଚାଲିବ। ଆମ ଯେତିକି ଆମର ସଦସ୍ୟମାନେ ଅଛି, ଏଇଟା ଭଲ ପଦକ୍ଷେପ ବୋଲି କରି ଆସୁଛୁ। ବିଶେଷ ଭାବରେ ଯାତ୍ରା କଳାକାର ମାନେ ରାତିରେ ଅନିଦ୍ରା ହେଇକି ପାରିଶ୍ରମିକ ସମସ୍ତେ ପାଉଛନ୍ତି, କିନ୍ତୁ ରାତି ଅନିଦ୍ରା ହେଇକି ଯୋଉ କଳା ପ୍ରଦର୍ଶନ କରିବା, ସେଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ତାକୁ ସେ ଭଗବାନ ସେଇଭଳିଆ କଳା ଦେଇଛନ୍ତି। ଆମେ କହୁଛୁ, ଆୱାର୍ଡ ମାଧ୍ୟମରେ ଯେଉଁମାନେ ଆୱାର୍ଡ ପାଉଛନ୍ତି, ସେମାନେ ଆହୁରି ତାଙ୍କର କଳା କେମିତି ବିକଶିତ କରିବେ, ସେଥିପାଇଁ ଏ ଆୱାର୍ଡଟି ସେରିମନି କରାହେଇଛି। ଜୟ ଜଗନ୍ନାଥ।